ଇଞ୍ଜିନିୟର ଦିବସର ନାୟକଙ୍କ ସୃଷ୍ଟି ଥିଲା କିଛି ଏଭଳି। ଏକାଧାରରେ ଜଣେ ଦକ୍ଷ ସ୍ଥପତି, ଦକ୍ଷ ଅର୍ଥନୀତିଜ୍ଞ, ସୁଦକ୍ଷ ପ୍ରଶାସକ ଓ ଉତ୍ସର୍ଗୀକୃତ ଦେଶ ହିତୈଷୀ ଥିଲେ ଇଞ୍ଜିନିୟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟ। ସେ 15 ସେପ୍ଟେମ୍ବର 1860ରେ ପୂର୍ବତନ ମହୀଶୂର ରାଜ୍ୟ ଓ ବର୍ତ୍ତମାନର କର୍ଣ୍ଣାଟକ ପ୍ରଦେଶର କୋଲାର ଜିଲ୍ଲାର ଏକ ନିପଟ ମଫସଲ ଗାଁ ମୈଦାନହାଲିର ଏକ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ନିବାସୀ ଶାସ୍ତ୍ରୀ ଜଣେ ସଂସ୍କୃତ ପଣ୍ଡିତ ଥିବାବେଳେ ମାତା ଭେଙ୍କଟାଚାମ ଥିଲେ ସାଧାରଣ ଗୃହିଣୀ। ପ୍ରତିବର୍ଷ ସେପ୍ଟେମ୍ବର 15 ତାରିଖରେ ସାରା ଦେଶର ପ୍ରସିଦ୍ଧ ଇଞ୍ଜିନିୟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କ ଜନ୍ମଦିନ ପାଳିତ ହୋଇଥାଏ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉଦ୍ଦେଶ୍ୟରେ ଏହି ଦିନଟିକୁ ସାରା ଦେଶରେ ଇଞ୍ଜିନିୟର୍ସ ଦିବସ ଭାବରେ ପାଳନ କରାଯାଏ। 1884 ମସିହାରେ ବମ୍ବେ ବିଶ୍ୱବିଦ୍ୟାଳୟରୁ ସିଭିଲ ଇଞ୍ଜିନିୟରିଂରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ ନିଜର ଅସାଧାରଣ ପ୍ରତିଭାକୁ ପ୍ରମାଣିତ କରିଥିଲେ ସେ। ବମ୍ବେ ବିଶ୍ୱବିଦ୍ୟାଳୟର ସର୍ବଶ୍ରେଷ୍ଠ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଭାବେ ବିଶ୍ୱେଶ୍ୱର ରାୟଙ୍କୁ ସେହି ବର୍ଷ ଅର୍ଥାତ୍ 1884 ମସିହାରେ ବମ୍ବେ ପ୍ରଦେଶର ପୂର୍ତ୍ତ ବିଭାଗରେ ସହକାରୀ ଯନ୍ତ୍ରୀ ଭାବରେ ନିଯୁକ୍ତି ମିଳିଥିଲା। ଭାରତରେ ବମ୍ବେ ଭଳି ଏକ ଜନବହୁଳ ନଗରର ରାସ୍ତାଘାଟ, ପାନୀୟ ଜଳ, ପରିମଳ ବ୍ୟବସ୍ଥାର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟକୁ ଦୂରଦୃଷ୍ଟିର ସହ ଖୁବ୍ ସଫଳତାପୂର୍ବକ ନିର୍ବାହ କରି କେବଳ ବମ୍ବେ ନୁହେଁ, ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିପାରିଥିଲେ ଇଞ୍ଜିନିୟର ବିଶ୍ୱେଶ୍ୱର ରାୟ। 1995 ମସିହାରେ ତାଙ୍କୁ ଦେଶର ସମ୍ମାନଜନକ ପୁରସ୍କାର ଭାରତରତ୍ନ ପ୍ରଦାନ କରାଯାଇଥିଲା। ଦେଶରେ ନିର୍ମିତ ଅନେକ ବଡ଼ ନଦୀବନ୍ଧ, ସେତୁ ଏବଂ ପାନୀୟ ଜଳ ଯୋଜନାକୁ ସଫଳ କରିବା ପଛରେ ତାଙ୍କର ବଡ଼ ହାତ ରହିଛି। ତାଙ୍କ ପାଇଁ ଦେଶରେ ଜଳ ସମସ୍ୟା ସମାଧାନ ହୋଇପାରିଥିଲା। ବିଶ୍ୱେଶ୍ୱର ରାୟଙ୍କ ଶିକ୍ଷା ଏବଂ ଇଞ୍ଜିନିୟରିଂରେ ଉଲ୍ଲେଖନୀୟ ଅବଦାନ ରହିଛି। ଦେଶରେ ଅଶିକ୍ଷା, ଦାରିଦ୍ର୍ୟ, ବେକାରୀ ଭଳି ସମସ୍ୟାକୁ ନେଇ ପ୍ରାୟତଃ ସେ ଚିନ୍ତିତ ରହୁଥିଲେ। ମୈସୁରରେ ତାଙ୍କର କାର୍ଯ୍ୟକାଳ ସମୟରେ ସେ ସ୍କୁଲ ସଂଖ୍ୟାକୁ 4500ରୁ 10,500କୁ ବୃଦ୍ଧି କରିଥିଲେ। ଏହା ସହିତ ସେ ଅନେକ କୃଷି, ଇଞ୍ଜିନିୟରିଂ ଏବଂ ଇଣ୍ଡଷ୍ଟ୍ରିଆଲ କଲେଜ ମଧ୍ୟ ଖୋଲିଥିଲେ, ଯାହାଦ୍ୱାରା ଦେଶର ଯୁବକମାନେ ଭଲ ଶିକ୍ଷା ପାଇପାରିବେ। ବିଶ୍ୱେଶ୍ୱରାୟଙ୍କ ସମ୍ମାନାର୍ଥେ କର୍ଣ୍ଣାଟକରେ ତାଙ୍କ ନାମରେ ଏକ କଲେଜ ମଧ୍ୟ ନିର୍ମାଣ କରାଯାଇଛି। ଏହାପରେ ବାଙ୍ଗାଲୋରରେ ତାଙ୍କ ନାମରେ ନାମିତ ଦୁଇଟି ଟେକ୍ନୋଲୋଜି ପ୍ରତିଷ୍ଠାନ ମଧ୍ୟ ଖୋଲାଯାଇଛି। ଏହି ମହାନ ଭାରତୀୟଙ୍କ ସମ୍ମାନାର୍ଥେ ବାଙ୍ଗାଲୋରରେ ବିଶ୍ୱେଶ୍ୱରାୟ ଶିଳ୍ପ ଏବଂ ପ୍ରଯୁକ୍ତିବିଦ୍ୟା ସଂଗ୍ରହାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଛି। 1885 ମସିହାରେ ମୋକ୍ଷଗୁଣ୍ଡମ ନାସିକ, ଖଣ୍ଡେଶ ଏବଂ ପୁନାରେ ସହକାରୀ ଇଞ୍ଜିନିୟରିଂ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଭାବେ ଦାୟିତ୍ୱ ଗ୍ରହଣ କରି ସେ ଦେଶର ଅନେକ ସ୍ଥାନରେ ବିଭିନ୍ନ ବିକାଶମୂଳକ ନିର୍ମାଣ କାର୍ଯ୍ୟ କରିଥିଲେ। 1909 ମସିହାରେ ସେ ବ୍ରିଟିଶ ସେବାରୁ ଅବସର ନେଇଥିଲେ। ଏହାପରେ ସେ ମୈସୁର ସରକାରଙ୍କ ପାଇଁ ସଚିବ ଏବଂ ମୁଖ୍ୟ ଯନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1913 ମସିହାରେ ସେ ମୈସୁରର ଦିୱାନ ହୋଇଥିଲେ। 1927 ମସିହାରୁ 1955 ପର୍ଯ୍ୟନ୍ତ ସେ ଟାଟା ଷ୍ଟିଲ୍ର ବୋର୍ଡ ଅଫ୍ ଡାଇରେକ୍ଟର୍ସ ଭାବରେ ନିଯୁକ୍ତି ହୋଇଥିଲେ। ଦକ୍ଷିଣ ବେଙ୍ଗାଲୁରୁରୁ ଜୟନଗର ଅଞ୍ଚଳର ଡିଜାଇନ୍ ଏବଂ ପ୍ଲାନିଂ ପାଇଁ ବିଶ୍ୱେଶ୍ୱର ରାୟ ବେଶ୍ ଜଣାଶୁଣା ଥିଲେ। ଏସିଆର ସର୍ବବୃହତ୍ ପ୍ଲାନେଡ୍ ଲେଆଉଟ୍ ମଧ୍ୟରୁ ଅନ୍ୟତମ ହେଉଛି ଜୟନଗର, ଯାହାକି ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପରିକଳ୍ପିତ ହୋଇଥିଲା। କେବଳ ସେତିକି ନୁହେଁ, 1939 ମସିହାରେ ମହାତ୍ମା ଗାନ୍ଧୀଙ୍କ ପରାମର୍ଶ କ୍ରମେ ଓଡ଼ିଶା ଆସି ବନ୍ୟା ପ୍ରପୀଡ଼ିତ ଓଡ଼ିଶାର ଦୁର୍ଦ୍ଦଶା ଲାଘବ ନିମିତ୍ତ ମହାନଦୀ ଅବବାହିକାର ଉପର ମୁଣ୍ଡରୁ ତଳମୁଣ୍ଡ ପର୍ଯ୍ୟନ୍ତ ଅଗମ୍ୟ ଅଞ୍ଚଳମାନଙ୍କୁ ହାତୀରେ ଯାଇ ସର୍ବେକ୍ଷଣ କରିଥିଲେ। ଓଡ଼ିଶାକୁ ବନ୍ୟା ଦାଉରୁ ରକ୍ଷା ପାଇଁ ମହାନଦୀର ହୀରାକୁଦ ସମେତ ତିନୋଟି ସ୍ଥାନରେ ବନ୍ଧ ନିର୍ମାଣ କରିବାକୁ ସେତେବେଳେ ସେ ପରାମର୍ଶ ଦେଇଥିଲେ।